ନୂଆଁଖାଇ ଭେଟଘାଟ ଉତ୍ସବରେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିଲା ବରଗଡ଼ ନାଗରିକ ମଞ୍ଚ। ଭାବର ତିହାର ନୂଆଁଖାଇ। ଗଣପର୍ବ ନୂଆଁଖାଇର ଗୋଟିଏ ମହାନ ପରମ୍ପରା ହେଉଛି ନୂଆଁଖାଇ ଭେଟଘାଟ। ଚଳିତ ବର୍ଷ ନୂଆଁଖାଇ ପରେ ଏବେ ଭେଟଘାଟର ଅସର ଜମୁଛି। ବରଗଡ଼ ସହରରେ ପ୍ରଥମ ଥର ପାଇଁ ସାମୂହିକ ଭେଟଘାଟ ଉତ୍ସବର ଆୟୋଜନ କରିଥିଲା ବରଗଡ଼ ନାଗରିକ ମଞ୍ଚ। ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ଏହି ଉତ୍ସବରେ ଶାସନ, ପ୍ରଶାସନ ଓ ଅପୋଜିସନ ସହ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷମାନେ ଏହି ଭେଟଘାଟ ଉତ୍ସବରେ ସାମିଲ ହୋଇଥିଲେ। ସମସ୍ତ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସହ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜିଲ୍ଲାର ଦୁଇ ଗୌରବ ପଦ୍ମଶ୍ରୀ ହଳଧର ନାଗ ଓ ପଦ୍ମଶ୍ରୀ ଭଗବାନ ପ୍ରଧାନ ବରେଣ୍ୟ ଅତିଥି ଭାବେ ଉପସ୍ଥିତ ରହି ନୂଆଁଖାଇର ଶୁଭେଚ୍ଛା ଜଣାଇଥିଲେ। ନାଗରିକ ମଞ୍ଚର ସଭାପତି ଭୀଷ୍ମଦେବ ସରାଫଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହ ବରଗଡ଼ର ସାମୂହିକ ବିକାଶରେ ସମସ୍ତଙ୍କର ସମର୍ଥନ ଲୋଡ଼ିଥିଲେ। ସକାରାତ୍ମକ ବିରୋଧକୁ ସେ ସ୍ୱାଗତ କରିଥିଲେ।
ଆଜି ପ୍ରଥମ ଥର ଲାଗି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆଜି ବରଗଡ଼ର ଏ ନିଶାମଣି ସ୍କୁଲ ପଡ଼ିଆରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି। ମୁଁ ଧନ୍ୟବାଦ ଦେମି ନାଗରିକ ମଞ୍ଚର ସବୁ ସଦସ୍ୟମାନଙ୍କୁ, ଯେନ୍ତା ସବୁ ରାଜନୈତିକ ଦଳକେ ନେଇକିରି ଗୋଟେ ମଞ୍ଚରେ ଆଜି ବସାଇଦେଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିକିରି ବରଗଡ଼କେ ଦେଖାଇଦେଲେ ଯେ ଆମେ ସମସ୍ତେ ଏକ ହଉଁ ବୋଲିକିରି। ଆଜି ମୋର ଉଦ୍ବୋଧନରେ ବି ମୁଇଁ କହିଛେ, ବରଗଡ଼ ନାଗରିକ ମଞ୍ଚ ଲିଡ଼ିଂ ଦଉ। ଯେତେବେଲେ ବି କେନ୍ସି ସରକାରର ଭୁଲ ଭଟକା ହଉଛେ, ବିରୋଧୀ ଦଳର ଭୁଲ ଭଟକା ହଉଛେ, ସେଟାକେ ଠିକ୍ କରାବାର ଦାୟିତ୍ୱ ନାଗରିକ ମଞ୍ଚ ନଉ। ଆଉ ଯେତେବେଲେ ଗୋଟେ କମନ୍ କଜ୍ରେ, ବରଗଡ଼ର କମନ୍ କଜ୍ରେ ନାଗରିକ ମଞ୍ଚ ଦାୟିତ୍ୱ ନେଇକିରି ବିରୋଧୀ, ଶାସକ ଦଳ ଏବଂ ବିଭିନ୍ନ ସଂଗଠନକେ ବସାବାର ଦାୟିତ୍ୱ ନେଇକିରି ଯେନ୍ଟା ସତ୍ ସତ୍, ଯେନ୍ଟା ମିଛ୍ ମିଛ୍, ଇ କଥା ବାହାରିକିରି ବରଗଡ଼ର ଡେଭଲପମେଣ୍ଟରେ ନାଗରିକ ମଞ୍ଚର ଗୋଟେ ବଡ଼ ରୋଲ୍ ରହୁ, ଆଜି ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଫେର୍ ଗା ସମସ୍ତଙ୍କୁ ନୂଆଖାଇ ଜୁହାର।
ଆଗାମୀ ଦିନରେ ବି କର୍ମା, ସମସ୍ତେ ମିଶିକରି ବରଗଡ଼କେ ସୁନ୍ଦର କର୍ମା, ବରଗଡ଼କେ ଆହୁରି ଆଗକେ ନେମା। ମାନ୍ୟବର ବିଧାୟକ ବି ଅଛନ୍ ଏଇ ଜାଗାରେ, ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ ଆଗକେ ଯାଇକରି ବରଗଡ଼ ଆହୁରି ସୁନ୍ଦର ହଉ, ଏତିକି ଶୁଭକାମନା ବି ତାଙ୍କୁ ଜଣାଉଛେ ମୁଇଁ। ଆପଣମାନଙ୍କର ସହଯୋଗ ବି ମୁଇଁ କାମନା କରୁଛେ ଏ ଅବସରରେ। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ନୂଆଖାଇ ବିଷୟରେ ବିଶେଷ କଥା ନାଇଁ କହେ। ଆଜି ମୋତେ ଖାଲି ଗୋଟେ ଦୁଃଖ ଲାଗ୍ସି, ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛେ ପଶ୍ଚିମ ଓଡ଼ିଶାର ସିଘା ତିହାର। ପଶ୍ଚିମ ଓଡ଼ିଶା ଭିତରେ ଆଉ ନୂଆଖାଇ ସୀମିତ ହେଇକରି ନାଇଁ। ଆଜି ସମଗ୍ର ବିଶ୍ୱରେ ଯେନ୍ ଜାଗାରେ ବି ସମ୍ବଲପୁରିଆଟେ କି ଆମର ଅଞ୍ଚଳର ଲୋକଟେ ଅଛେ, ଆପଣମାନେ ଯାଇକରି ଦେଖୁନ୍, ସେ ଦୁବାଇ ହଉ କି କହୁଥିଲେ ଭୀଷ୍ମ ବାବୁ ବିଭିନ୍ନ ଜାଗାର ନାଁ ନଉଥିଲେ, ଯେନ୍ ଜାଗାକେ ଯିବେ ସେ ଜାଗାରେ ନୂଆଖାଇ ଉତ୍ସବଟେ ପାଳନ ହଉଛେ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟେ ପାଳନ ହଉଛେ। ଏଇଟା ହଉଛେ ଆମର ଲାଗି ଗୋଟେ ଗର୍ବର କଥା। ଆମର ଲାଗି ନୂଆଖାଇ ଗୋଟେ ମାଧ୍ୟମ ଆମର ଲାଗି ଆମର କଳା ସଂସ୍କୃତିକେ ଆଗକେ ନେବାର୍ ଲାଗି।
ସେହିପରି ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ଡକ୍ଟର ସୁବଳ କର, ଚନ୍ଦ୍ରଶେଖର ବାଗ, ଡି ମୁରଲୀକ୍ରିଷ୍ଣା ଉପସ୍ଥିତ ରହି ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଦଶମ ଟପ୍ପର ସୁଶ୍ରୀ ବବିତା ରଥ, ଇଣ୍ଡିଆ ବୁକ୍ ରେକର୍ଡ ବିଜେତା ସ୍ମୃତି ସୋଲନ ଭୋସାଗର, ସିଏମ୍ ଟ୍ରଫି ବିଜେତା ଦଳ, ରାଷ୍ଟ୍ରପତି ପୁରସ୍କାର ବୁଣାକାର ଈଶ୍ୱର ମେହେର, ଜୈବିକ ଚାଷୀ ଅଶୋକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କବି ନୀତିଶ ଆଚାର୍ଯ୍ୟ, କବି ସଚି ପଣ୍ଡା, ଚିତ୍ରଶିଳ୍ପୀ ରାଜେନ୍ଦ୍ର ସିକନ୍ଦର, ଶିକ୍ଷାବିତ୍ ସୁରଜ ପ୍ରକାଶ ବାଗଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ବରଗଡ଼ ନାଗରିକ ମଞ୍ଚ ନୂଆଖାଇ ଭେଟଘାଟ କରଲା ପହେଲା ନ୍ୟୁତା ପାଇକରି କବି ନୀତିଶ ଆଚାର୍ଯ୍ୟ ଗର୍ଭନା ଦୌଡ଼ି ଆସିଲା, ଯାର ଘର ଗର୍ଭନାର ହେଲା। ବହୁତ ବଢ଼ିଆ ଉଦ୍ୟମ। ଶାସନ, ପ୍ରଶାସନ, ଅପୋଜିସନ, ଜନତା ଜନାର୍ଦ୍ଦନ ଆର୍ ବରଗଡ଼ର ଗୁଣୀ ଜ୍ଞାନୀ ସବୁ ବ୍ୟକ୍ତି ବିଶେଷକୁ ଏକଠନିଆ ଠୁଲେଇ କରି ନିଶାମଣି ପଡ଼ିଆ ନୂଆଖାଇ ଭେଟଘାଟ କରବାରଟା ବରଗଡ଼ ନାଗରିକ ମଞ୍ଚକେ 1001 ସେଲ୍ୟୁଟ୍ ମୋର। ତାର ସାଙ୍ଗେ ମୁଇଁ କହେମି, ଏଠି ଯିଏ ସଭାପତି ଅଛନ୍ ଭୀଷ୍ମଦେବ ସରାଫ, ସମ୍ପାଦକ ଭବାନୀ ସାହୁ, ଏମାନଙ୍କର ମାସେ ଧରିକରି ଅକ୍ଲାନ୍ତ ପରିଶ୍ରମ ଆଜ ପୁରା ସାକାର ହେଇଛେ। ଗୋଟେ କଥା କହେମି, ଭାଇଚାରାର କଥା ଆସୁଛେ, ଏକତାର କଥା ଆସୁଛେ, ଦଳ ମତ ନିର୍ବିଶେଷରେ ବରଗଡ଼ର ସ୍ୱାଭିମାନ ଉପରେ ସାଲିସ ନାଇଁ କରାଯାଉ। ବରଗଡ଼ର ହକ୍ ଅଧିକାର ଲଢ଼େଇରେ ଆମେ ସଭେ ସବୁବେଲେ ଏକ, ଇଟା ପ୍ରମାଣ ଆଜ କରବାର ସମୟ ଆସିଛେ। ଆର୍ ସେଥି ଆଜ ସମସ୍ତଙ୍କୁ ଯେନ୍ ସାମିଲ ହେନୁ, ବହୁତ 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 ଖୁସି ଲାଗିଲା। ଫେର୍ କେ ବରଗଡ଼ ନାଗରିକ ମଞ୍ଚକେ ଅଶେଷ ଅଶେଷ ଧନ୍ୟବାଦ।
ଅନୁପମା ପ୍ରଧାନ, ବରଗଡ଼ ଶକ୍ତିନଗର। ସମସ୍ତଙ୍କୁ ପହଲା ମୋର ନୂଆଖାଇ ଜୁହାର। ଆଉ ବରଗଡ଼ରେ ଆଜି ଗୋଟେ ଏଥର ଯେନ୍ତା ଫାର୍ଷ୍ଟ ଟାଇମ୍ ହେଇଛେ ଯେ ନୂଆଖାଇ ଭେଟଘାଟ, ସେଟା ତାମାନେ ବରଗଡ଼ ନାଗରିକ ମଞ୍ଚ କମିଟି ବାଲେ କରିଛନ୍। ବହୁତ ବଢ଼ିଆ ଜିନିଷଟେ କରିଛନ୍, ବହୁତ ଭଲ ଲାଗୁଛେ। ଆଉ କେନ୍ତେକିରି ଆଗକେ ଏନ୍ତା ଜିନିଷଟା ଆଉ ଭଲ୍ ହେଇକିରି ହେବା, ସେଟା ଆମେ ଆଶା କରୁଛୁଁ। ଆଉ ଗାଁ ମାନକେ ହଉଥିଲା, ସବୁଦିନେ ହଉଛେ ବି, ଆଜିକାଲି ହଉଛେ ବି ଯେ ନୂଆଖାଇଟା କେନ୍ତା ଗାଁ ପରିବେଶରେ ନୂଆ ଖାଇସାରିଲେ ନୂଆଖାଇ ଭେଟଘାଟ ପରଦିନ ହେସି, ସେ ଜିନିଷଟା ଆମେ ଦେଖିଥିଲୁ। ପ୍ରୋଗ୍ରାମ ମାନେ ହେସି, ଆଟେଣ୍ଡ ବି କରିଛୁଁ। ପ୍ରୋଗ୍ରାମ ମାନେ ହେସି, ବହୁତ ମଜା ଲାଗ୍ସି। କିନ୍ତୁ ଆଜି ଗୋଟେ ଟାଉନରେ, ସହରରେ, ଆଜି ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ଫାର୍ଷ୍ଟ ଟାଇମ୍ ହେଇଛେ ଯେ ଏନ୍ତା ଜିନିଷଟେ ହେଲା। ଆଉ ଧନ୍ୟବାଦ ସେ ବରଗଡ଼ ନାଗରିକ ମଞ୍ଚ ବାଲାକୁ, ସେ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ଯେନ୍ ସବୁ ପରିଚାଳନା କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହେଥିର୍ଲାଗି ବହୁତ ଭଲ୍ ଆକାର ହେଲା। ଆଉ ଆଗକେ ଆସବା ବର୍ଷ କେନ୍ତିକିରି ଭଲ୍ ହେଇକିରି ହେବା, ସେଟା ଆମେ ଆଶା ରଖିଛୁ।
ଆମ ଚାରିଆଡ଼େ ନଦୀ, ଜଙ୍ଗଲ, ପାହାଡ଼, ଇଟା ତ ଆମର ସଂସ୍କୃତି। ଢୁଲ ପାରେ ବଜା ଆରେ ମୋର ଢୁଲିଆ, ହବେ ଯିମା ଆମେ ନାଚି। ଏ ଝୁଆ ଝୁଆ କୁରେ ଫୁଲ ଆନୁଛେ ରେ ସଙ୍ଗାତ, ଏ ଝୁଆ ଝୁଆ କୁରେ ଫୁଲ ଆନୁଛେ ରେ ସଙ୍ଗାତ, ଏ ଝୁଆ ଝୁଆ କୁରେ ଫୁଲ ଆନୁଛେ ରେ ସଙ୍ଗାତ, ଏ ଝୁଆ ଝୁଆ କୁରେ ଫୁଲ ଆନୁଛେ ରେ ସଙ୍ଗାତ। ତୁମ ଡଙ୍ଗାରେ ଆନୁଛେ ଘୋଡ଼ା ଖାଇକେ, ତୁମ ଡଙ୍ଗାରେ ଆନୁଛେ ଘୋଡ଼ା ଖାଇକେ, ନେଇଯିବି ଅଟ୍ରାଶାଳ। ଏ କ୍ୟା ଚୁମକୁ ଚୁମା ଆନୁଛେ ରେ ସଙ୍ଗାତ, ଏ କ୍ୟା ଚୁମକୁ ଚୁମା ଆନୁଛେ ରେ ସଙ୍ଗାତ, ଏ କ୍ୟା ଚୁମକୁ ଚୁମା ଆନୁଛେ ରେ ସଙ୍ଗାତ।
ସଂସ୍କୃତି ପରମ୍ପରାର ଏହି ନିଆରା ପର୍ବରେ କଳା ଓ କଳାକାରମାନଙ୍କ ପ୍ରଦର୍ଶନ ଆହୁରି ଆକର୍ଷଣ କରିଥିଲା। ଝାରସୁଗୁଡ଼ା ଜିଲ୍ଲାର ରାଇଝାଇ ସାଂସ୍କୃତିକ ଅନୁଷ୍ଠାନ, ବଲାଙ୍ଗୀର ମୁରିବାହାଲରୁ ଘୁଡ଼ୁକା ଦଳ, ବାରପାହାଡ଼ ସାଂସ୍କୃତିକ ଅନୁଷ୍ଠାନ, ବରଗଡ଼ ଢୁଲିଆ ଖୁସା, ଅତାବିରାରୁ ହୀରାଖଣ୍ଡ ସାଂସ୍କୃତିକ ଅନୁଷ୍ଠାନ, ବରଗଡ଼ରୁ ବଳରାମ ଡ୍ୟାନ୍ସ, ରିଙ୍କୁ ଡ୍ୟାନ୍ସ, ରାଜେ ଡ୍ୟାନ୍ସ ଗ୍ରୁପ୍ ନିଜର କଳା ସଂସ୍କୃତି ପ୍ରଦର୍ଶନ କରିଥିଲେ। ଶେଷରେ ସମ୍ପାଦକ ଭବାନୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ମା ସମଲେଇ। ପହଲା ତ ସମସ୍ତଙ୍କୁ ଆପଣଙ୍କର ଜରିଆରେ ମୋର ନୂଆଖାଇ ଜୁହାର କରୁଛେ। ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣ ଜାଣିଛନ୍, ବରଗଡ଼ ନାଗରିକ ମଞ୍ଚ ବିଗତ ଗୋଟେ ବର୍ଷ ହେଲା ଆରମ୍ଭ ହୋଇକରି ଚାଲିଛେ ଏବଂ ଏଇ ବର୍ଷ ଭିତରେ ଆମେ ଅନେକ କାର୍ଯ୍ୟକ୍ରମକେ ହାତକେ ନେଇଛୁ। ଏବଂ ନୂଆଖାଇ ଭେଟଘାଟଟା ଗୋଟେ ଏନ୍ତା ପରମ୍ପରା, ଯେନ୍ଟାକି ଚାଷୀ ଭିତ୍ତିକ ଗୋଟେ ନୂଆଖାଇ ଗୋଟେ ଚାଷୀ ଭିତ୍ତିକ ପର୍ବ ଏ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଇ ପର୍ବକେ ନେଇକି ଯେନ୍ ଭେଟଘାଟ କାର୍ଯ୍ୟକ୍ରମଟା ହେବା, ଏଇଟା ସାରା ପଶ୍ଚିମ ଓଡ଼ିଶାର ଯେନ୍ ଭାଇମାନେ ଅଛନ୍, ବହେନମାନେ ଅଛନ୍, ମା ମାନେ, ତାଙ୍କର ଯେନ୍ ପୁଅମାନଙ୍କୁ, ବନ୍ଧୁମାନଙ୍କୁ, ପରିଜନମାନଙ୍କୁ, ଭାଇମାନଙ୍କୁ, ଯେମାନେ ଦୂର ଦୂରାନ୍ତରେ ଅଛନ୍, ସେମାନେ ଆସିକରି ଭେଟଘାଟ ପଡ଼ସନ୍ ଏବଂ ସମସ୍ତେ ଗୋଟେ ପରିବାରରେ ମା ସମଲେଇର ପାଦ ତଲେ ପଡ଼ିକରି, ତାର ପଣତ କାନି ଗୁରେଇ ହେଇକରି, ତାର ଆଶୀର୍ବାଦ ଭିକ୍ଷା କରିକରି ଆମେ ସମସ୍ତେ ଗୋଟେ ଜାଗାରେ ରହେସୁଁ। ଦ୍ୱେଷ ହିଂସା ସବୁ ଭୁଲି ଯାଇକରି ସମସ୍ତେ ଏକ ହେସୁଁ। ତ ବରଗଡ଼ ନାଗରିକ ମଞ୍ଚ ଗୋଟେ ପ୍ରୟାସ ଆରମ୍ଭ କରିଛେ ପ୍ରଥମ ଥର ଲାଗି ଯେ ବରଗଡ଼ରେ ଗୋଟେ ନାଗରିକ ମଞ୍ଚ, ବରଗଡ଼ରେ ଗୋଟେ ନୂଆଖାଇ ଭେଟଘାଟ କରବା। ଏବଂ ବରଗଡ଼ ସମସ୍ତ ଆପଣ ଦେଖିଥିବେ, ଆଜି ଗୋଟେ ମଞ୍ଚରେ ପ୍ରଶାସନ ବି ବସିଥିଲା, ଜନତା ଜନାର୍ଦ୍ଦନ ବସିଥିଲା, ଅପୋଜିସନ୍ ବି ବସିଥିଲା ଏବଂ ଶାସନ ବି ବସିଥିଲା। ତ ସବୁ ବର୍ଗର ଲୋକମାନଙ୍କୁ ନେଇକରି ଆଜି ଆମେ ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ଏବଂ ଏଥିରେ ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଥିଲେ। ତ ଆଗାମୀ ଦିନରେ ଆମେ ଏଟାକେ ଆଉ କେନ୍ତା ହିସାବରେ ଜିଲ୍ଲା ସ୍ତରରେ ଏବଂ ପରେ ପଶ୍ଚିମ ଓଡ଼ିଶା ସ୍ତରରେ କେନ୍ତା ହିସାବରେ ହେବା, ଏଟାକେ ନିଶ୍ଚିତ ଭାବରେ ଆମେ ତାକୁ ଆଗକେ ବଢ଼ାମୁ ବୋଲି ଆମର ଆଶା ଅଛି। ଆପଣ ଜାଣିଛନ୍, ନୂଆଖାଇ ଗୋଟେ ଏନ୍ତା ପର୍ବ ହେ, ଏଇଟା ଓଡ଼ିଶା ସରକାର ବି ତାକେ 2 ଦିନ ଛୁଟି ଘୋଷଣା କରି ସାରିଲେନ। ତ ଆମେ ସରକାରଙ୍କ ଠାରେ ଅନୁରୋଧ କରମୁ ଯେ ନୂଆଖାଇ ଯେନ୍ ପର୍ବ ଅଛେ, ଏଟାକେ ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ ବା ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଛୁଟି ଘୋଷଣା କରୁନ୍ ଏବଂ ରାଷ୍ଟ୍ରୀୟ ସ୍ତର ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ଗୋଟେ ପର୍ବ ବୋଲି ଘୋଷଣା କରୁନ୍ ବୋଲି ଆମେ ଆଶା କରୁଛୁ।